କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଛି ପ୍ରାସାଦ ଭଳି ବିଲ୍ଡିଂ, ଚକାଚକ୍ ଶୀତତାପ ନିୟନ୍ତ୍ରିତ କୋଠରୀ। ହେଲେ ଡାକ୍ତରଖାନାରେ ନା ଅଛନ୍ତି ଡାକ୍ତର, ନା ଆସୁଛନ୍ତି ରୋଗୀ। ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ରହୁନାହାନ୍ତି ଡାକ୍ତର। ଯେଉଁ ଜଣେ ଦୁଇ ଜଣ ଆସୁଛନ୍ତି, ସେମାନେ ବି ପାଳି କରି ଆସୁଛନ୍ତି। ସତେ ଯେମିତି ସେଠାରେ ଏକ ଡାକ୍ତରଖାନା ଅଛି ବୋଲି ଲୋକେ ଭୁଲିଗଲେଣି। ଆମେ କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ଖୋଦ୍ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 30 କିଲୋମିଟର ଦୂରରେ ଥିବା ବାଙ୍କି ବ୍ଲକ ମହାନଦୀର ଉତ୍ତର ପାର୍ଶ୍ୱର ପୁରାତନ ସୁବର୍ଣ୍ଣପୁର ସ୍ୱାସ୍ଥ୍ୟ କେନ୍ଦ୍ର ବିଷୟରେ କହୁଛୁ। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ବାଙ୍କି ବ୍ଲକର 7ଟି ଗ୍ରାମ ପଞ୍ଚାୟତ ଓ ତିଗିରିଆ ବ୍ଲକର 5ଟି ଗ୍ରାମ ପଞ୍ଚାୟତର ଲୋକେ ନିର୍ଭର କରିଥାନ୍ତି। ପ୍ରାୟ 60,000 ଲୋକେ ନିର୍ଭର କରୁଥିବା ସ୍ୱାସ୍ଥ୍ୟ କେନ୍ଦ୍ରରେ 5 ଜଣ ଡାକ୍ତରଙ୍କ ବଦଳରେ ଅଛନ୍ତି ଜଣେ ଡାକ୍ତର, ସେ ବି ପୁଣି ପାଳିରେ ଆସୁଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରର ଅଧୀକ୍ଷକ ଡାକ୍ତରଖାନାକୁ ନିୟମିତ ଆସୁନଥିବା ବେଳେ ପ୍ରଶାସନିକ କାର୍ଯ୍ୟରେ ବାଙ୍କି ବ୍ଲକ ଓ କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବା ଆସିବାରେ ବ୍ୟସ୍ତ ରୁହନ୍ତି। ଏଠାରେ 2 ଜଣ ଡାକ୍ତର କାର୍ଯ୍ୟରତ ଥିଲେ, ହେଲେ ଜଣେ ଉଚ୍ଚଶିକ୍ଷା ପାଇଁ ଯାଇଥିବା ବେଳେ ଆଉ ଜଣଙ୍କୁ ଅନ୍ୟତ୍ର ବଦଳି କରାଯିବାରୁ ଏବେ ଡାକ୍ତର ଶୂନ୍ୟ ହୋଇପଡ଼ିଛି ଡାକ୍ତରଖାନା। ରକ୍ତ ମଳମୂତ୍ର ପରୀକ୍ଷା ପାଇଁ ନା ଅଛନ୍ତି କର୍ମଚାରୀ, ନା ଅଛି ବ୍ୟବସ୍ଥା। ବାଧ୍ୟ ହୋଇ ଅନ୍ୟତ୍ର ଯାଉଛନ୍ତି ରୋଗୀ ଓ ବରିଷ୍ଠ ନାଗରିକ।
ସାର୍, କହିବି କ'ଣ, ଏଇଠି ତ ପୁରୁଣା ମେଡ଼ିକାଲ ହେଉଛି ସରଣ୍ଡା। ତେଣୁକରି ସେ ଡାକ୍ତର ନାହାନ୍ତି, କିନ୍ତୁ ଭାରି ହଇରାଣ ହେଉଛନ୍ତି ଲୋକ, ଅସୁବିଧା ସୁବିଧା ହେଉଛନ୍ତି। ଆଉ ଏଠି ଗୋଟେ ଡାକ୍ତର ଫାକ୍ତର ଗୋଟେ ଦିଅନ୍ତୁ ଆଜ୍ଞା। ଆମେ ଆଠଗଡ଼ ଯାଉଛୁ, ସେ କଟକ ଯାଉଛୁ, ଏମିତି ସବୁ ହେଉଛୁ ଆଉ ଏପଟ ସେପଟ ହେଉଛି। କିନ୍ତୁ ଏଠି ମେନ୍ ଡାକ୍ତରଖାନା ହେଲା ଏଇଟା ନା, କିନ୍ତୁ ପୁରୁଣା ଡାକ୍ତରଖାନା, ଏଠି ଡାକ୍ତର ନାହାନ୍ତି, କେହି ନାହାନ୍ତି, ଔଷଧ ପତ୍ର କିଛି ତ ନାହିଁ। ଆଉ ଚାରିଟା ତିନିଟା ଯଦି ମେଡ଼ିକାଲ କିଏ ଗୋଟେ ଲେଖା ଲେଖି କରିଦେଲା, ଦେଖିଲା ବେଳକୁ ଗୋଟାଏ ନାହିଁ, ଗୋଟାଏ ଅଛି। ସବୁ ଏଠୁ ସବୁ ହରଣ ଚାଳକ ହେଇଯାଉଛି, ସବୁ କିଛି ନାହିଁ।
ମୁଁ ତ ବର୍ତ୍ତମାନ ଆସିଥିଲି ଡାଇବେଟିସ୍ ପରୀକ୍ଷା କରିବା ପାଇଁ। ଏଠି କୌଣସି ବ୍ୟବସ୍ଥା ଠିକ୍ ନାହିଁ, ଡାକ୍ତର ଏଠି ନାହାନ୍ତି। ଏଭଳିଆ ମାନେ ସରକାରଙ୍କର ଏଇଟା ବଡ଼ ମାନେ ମେଡ଼ିକାଲ, ତା ଭିତରେ ଡାକ୍ତର ଖଣ୍ଡେ କେହି ବି ନାହାନ୍ତି। ଜଣେ ଡାକ୍ତର, ସେ ଜଣେ ଲେଡ଼ିଜ୍ ଡାକ୍ତର ଜଣେ ଆସୁଛନ୍ତି, ସିଏ କେତେ କାହାକୁ କ'ଣ କରିବେ? ତେଣୁକରି ଆପଣମାନଙ୍କ ମିଡ଼ିଆମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରାହେଉଛି ଯେ ଆମକୁ 4-5ଟି ଡାକ୍ତର ଏଠିକି ଦିଆଯାଉ ଏବଂ ସବୁ ବିଭାଗର ଡାକ୍ତର ଆସିଲେ ଆମେ ବିଶେଷ ଏଇ ଅଞ୍ଚଳର ଯେଉଁ ଜନସାଧାରଣ ଉପକୃତ ହେବେ।
ଏହି ଡାକ୍ତରଖାନାଟି ବାଙ୍କି ଆଠଗଡ଼ ରାସ୍ତାର କଡ଼ରେ, ଅର୍ଥାତ୍ ଅଂଶୁପା ବ୍ଲକ ଓ ସରାଣ୍ଡ ପାହାଡ଼ ନିକଟରେ ରହିଛି। ଏହା ପର୍ଯ୍ୟଟନସ୍ଥଳୀ ହୋଇଥିବାରୁ ଏଠାକୁ ବହୁ ପର୍ଯ୍ୟଟକ ଦୂର ଦୂରାନ୍ତରୁ ଆସିଥାନ୍ତି। ହେଲେ ଯଦି କାହାର କିଛି ସ୍ୱାସ୍ଥ୍ୟାବସ୍ଥା ଖରାପ ହେଉଛି, ସେମାନେ ଆଠଗଡ଼ କିମ୍ବା କଟକ ଯିବାକୁ ବାଧ୍ୟ ହେଉଛନ୍ତି। ଗତ ସାଧାରଣତନ୍ତ୍ର ଦିବସରେ ପ୍ୟାରେଡକୁ ଆସୁଥିବା ଛାତ୍ରଛାତ୍ରୀଙ୍କ ପିକଅପ୍ ଭ୍ୟାନ୍ ଦୁର୍ଘଟଣାରେ ଆହତ ହୋଇ ଏହି ସୁବର୍ଣ୍ଣପୁର ଡାକ୍ତରଖାନାକୁ ପ୍ରାଥମିକ ଚିକିତ୍ସା ପାଇଁ ଆସିଥିବା ବେଳେ ଡାକ୍ତର ନଥିବାରୁ ସେମାନଙ୍କୁ ଆଠଗଡ଼ ଡାକ୍ତରଖାନାକୁ ନିଆଯାଇଥିଲା। ଏଭଳି ପରିସ୍ଥିତିରେ ଏବେ ଏଠାରେ ନିହାତି ଭାବେ 3 ଜଣ ନୂଆ ଡାକ୍ତରଙ୍କୁ ନିଯୁକ୍ତି ଦିଆନଗଲେ ଲୋକେ ଚିକିତ୍ସା ଅଭାବରୁ ମୃତ୍ୟୁ ମୁଖରେ ପଡ଼ିବାର ଭୟ ଦେଖାଦେଇଛି।
ଇଏ ସୁବର୍ଣ୍ଣପୁର ଆମର ଏ ଯେଉଁ CHC, ଇଏ ବହୁତ ପୁରୁଣା ଡାକ୍ତରଖାନା। କିନ୍ତୁ ଏ ଡାକ୍ତରଖାନାରେ ଆଜି ମୁଁ ଆସିଥିଲି କିଛି ମେଡ଼ିସିନ ନେବା ପାଇଁକି, କିନ୍ତୁ ଦୁଃଖର ବିଷୟ, ଏତେ ବଡ଼ ପୁରୁଣା ଡାକ୍ତରଖାନା, ଏଠି ଆମର 7ଟା ପଞ୍ଚାୟତର ଲୋକମାନେ ସେବା ପାଇଁକି ଆସିଥାନ୍ତି। କିନ୍ତୁ ଦୁଃଖର ବିଷୟ, ଏଠି ଡାକ୍ତର ନାହାନ୍ତି। ଜଣେ ଆଜି ହୋମିଓପାଥିକ ଡକ୍ଟର, ସିଏ ଦେଖୁଛନ୍ତି ପେସେଣ୍ଟମାନଙ୍କୁ, ଅନ୍ୟ ଡାକ୍ତରମାନେ ତ ନାହାନ୍ତି। ଆଉ ତେଣୁ ଲୋକମାନେ ଉତ୍ତମ ଭାବରେ ସେବା ପାଇବା ପାଇଁ ଏ ଡାକ୍ତରଖାନାରେ ଭଲ ଡକ୍ଟରମାନେ ପୋଷ୍ଟିଂ କରିବା ପାଇଁକି ସରକାରଙ୍କୁ ଆମେ ଅନୁରୋଧ କରୁଛୁ।
ସୁବର୍ଣ୍ଣପୁର ହସ୍ପିଟାଲରେ ମୁଁ ଜାଣିବାରେ ହେଉଛି ଆମର ଡାକ୍ତର ପୋଷ୍ଟ ହେଉଛି 16, ବର୍ତ୍ତମାନ 2 ଜଣ ଡକ୍ଟର କାମ କରୁଛନ୍ତି। ଯେହେତୁ ଏଇଟା ଟୁରିଜିମ୍ ପ୍ଲେସ୍, ଯେ ମେନ୍ ରୋଡ଼ଟା ହେଇଛି, ଏଠି ଆକ୍ସିଡେଣ୍ଟ ବି ହେଉଛି ବାରମ୍ବାର, ଲୋକଙ୍କ ସମସ୍ୟା ହେଉଛି। ଏଠି ଲୋକମାନେ ଆଉ ସୁବର୍ଣ୍ଣପୁର ଉପରେ ଭରସା ନ କରି କିଏ ବାଙ୍କି ପଳାଉଛି କି ଆଠଗଡ଼ ପଳାଉଛି। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଯେହେତୁ କଲେକ୍ଟର ଗ୍ରିଭାନ୍ସ CDM ଆସିଥିଲେ, କହିଲେ ତୁରନ୍ତ ତାକୁ ଫିଲଫିଲ୍ କରିବେ, ଏପର୍ଯ୍ୟନ୍ତ କଲେନି। ତେଣୁ ପ୍ରଶାସନକୁ ଅନୁରୋଧ କରା ତୁରନ୍ତ ସେଠି ଆଉ 2-3 ଜଣ ଡାକ୍ତର କିମ୍ବା ଯେତିକି ଡକ୍ଟର ସେଠି ଫିଲ୍ଅପ୍ କରାହେଲେ ଲୋକମାନଙ୍କର ସେବା କରିବା ପାଇଁ ସୁବିଧା ହେବ। ତେଣୁ ପ୍ରଶାସନ ଅନୁରୋଧ କରୁ ତୁରନ୍ତ ତାକୁ ଫୁଲଫିଲ୍ କରାଯାଉ।
ଏବେ ଆପଣ 12 ତାରିଖରେ PG ଯେଉଁ ମାନେ ଯେଉଁମାନେ ସ୍ପେଶାଲିଷ୍ଟ ତାଙ୍କର କାଉନସିଲିଂ ହେଉଛି, ହୁଏତ ଆମକୁ କିଛି କ'ଣ ଡାକ୍ତର ମିଳିପାରେ, ଅଧିକା ମିଳିପାରେ। ତା ଛଡ଼ା ଯେଉଁ 5000ର ଡାକ୍ତରଙ୍କର ଯେଉଁ ରିକ୍ରୁଟମେଣ୍ଟ ସେମାନେ କରାହେଉଛି, ଆଡ଼ିସନାଲ ସେକ୍ରେଟାରୀ ଆଣ୍ଡ DHS କହିଛନ୍ତି ଖୁବ୍ ଶୀଘ୍ର କ'ଣ ଡାକ୍ତର ପୋଷ୍ଟ ନିଯୁକ୍ତି ହେବ, କିନ୍ତୁ କେତେ ଜଲ୍ଦି ହେବ ସେଇଟା ମୁଁ ଏବେ ସଠିକ୍ ଭାବରେ କହିପାରୁନାହିଁ।
ଚାଲିଛି ଚକାଚକ୍ କୋଠରୀ ନିର୍ମାଣ କାର୍ଯ୍ୟ, କିନ୍ତୁ ନା ଅଛନ୍ତି ଡାକ୍ତର, ନାହିଁ ଆସୁଛନ୍ତି ରୋଗୀ। ତେଣୁ ଏଠାରେ କେବେ ଡାକ୍ତର ନିଯୁକ୍ତି ହେବେ, ଏବେ ତାହା ଉପରେ ହିଁ ସମସ୍ତଙ୍କ ନଜର।
ନାହିଁ ନାହିଁରେ ଚାଲିଛି ଡାକ୍ତରଖାନା, ପାଳିରେ ଚାଲିଛି ଡାକ୍ତରଖାନା, ପାଳିରେ ଆସୁଛନ୍ତି ଡାକ୍ତର। ଏଇ ଡାକ୍ତରଖାନାକୁ, ସର୍ବପୁରାତନ ସୁବର୍ଣ୍ଣପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ରୋଗୀ ଆଉ ଆଶା କରୁନାହାନ୍ତି, ରୋଗୀ ଆଉ ଭରସା କରିପାରୁନାହାନ୍ତି। ଏ ଡାକ୍ତରଖାନା ଉପରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 5ଟି ଡାକ୍ତରଙ୍କ ସ୍ଥାନରେ ଅଛନ୍ତି ମାତ୍ର ଜଣେ ଆଇସିୟୁ ଡାକ୍ତର। ତେଣୁ ତୁରନ୍ତ ଜରୁରୀକାଳୀନ ଭିତରେ ସ୍ୱାସ୍ଥ୍ୟ ବିଭାଗ ରାଜ୍ୟ ସରକାରଙ୍କ ନିକଟରୁ 5 ଗୋଟି ଡାକ୍ତରଙ୍କୁ ନିଯୁକ୍ତି ଦେବା ପାଇଁ ଏଠି 15 ପଞ୍ଚାୟତର ଜନସାଧାରଣଙ୍କ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କି ବ୍ଲକ ସୁବର୍ଣ୍ଣପୁର ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରୁ ପୂର୍ଣ୍ଣଚନ୍ଦ୍ର ସାହୁ।
ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।